ହାଏ ଫ୍ରେଣ୍ଡସ୍, ନମସ୍କାର। ତୁ ମୋ ଆଖିର ତାରା ସିରିଏଲକୁ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପରିବାର ସାମ୍ନାରେ ତନୁଜା ଖୁଡ଼ିଙ୍କୁ କହୁଛନ୍ତି ମିସ୍କି ଯେ ଆଣ୍ଟି, ତାରିଣୀର କୌଣସି ଅସ୍ତିତ୍ୱ ନାହିଁ, ମିଛରେ ଗଢ଼ାଯାଇଥିବା ସମ୍ପର୍କ କୌଣସି ସବୁବେଳେ ଦୁର୍ବଳ। ଏହି ସମୟରେ ତାରିଣୀ ହିଁ ମିଛ। ଏହି ସମୟରେ ପହଞ୍ଚି ଯାଉଛନ୍ତି ତାରା ଆଉ କହୁଛନ୍ତି, ତୁମେ କ'ଣ କହିଲ ମିସ୍କି? ନା, ତୁମେ ଯାହା ଶୁଣିଲ ମୁଁ ସେଇଆ କହିଲି। ତାରିଣୀ ହେଉଛନ୍ତି ତରୁଣଙ୍କର ଝିଅ ନୁହେଁ। କାହାର ପାପ ସମ୍ପର୍କ ଆଣିକି ତରୁଣଙ୍କ ମୁଣ୍ଡରେ ଦଉଛୁ କେଜାଣି? ଆଉ ମୁଁ ଜାଣିଛି, ଏହାର ପ୍ରମାଣ ଅଛି ମୋ ପାଖରେ। ଏତିକି କହିବାରୁ ତାପରେ ତାରା ରାଗି ଯାଇଛନ୍ତି ଆଉ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ତାପରେ ଗୋଟେ ଥାପଡ଼ ମିସ୍କିଙ୍କି ଦେଇଛନ୍ତି। ମିସ୍କି ଥାପଡ଼ ଖାଇକି ଅନେଇଛନ୍ତି। ପରିବାର ସାମ୍ନାରେ ସତକୁ କ'ଣ ସମସ୍ତେ ଗ୍ରହଣ କରିପାରିବେ? ଆଉ ଆପଣମାନଙ୍କୁ କ'ଣ ଲାଗୁଛି, ଏ ସତ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ ଆଉ ତାରା ସମସ୍ତଙ୍କୁ ସତ କହିଦେବେ, ଯାହାକି ମିସ୍କିଙ୍କ ଚକ୍ରାନ୍ତର ଗୋଟେ ପାଖ ହେଇକି ଅଛି? ଏପଟରେ ମିସ୍କି ପ୍ରବଳ ରାଗି ଯାଇଛନ୍ତି। ଏପଟରେ ତରୁଣ ଚାମ୍ପିଅନସିପ୍ ପାଇଁ ତାରିଣୀଙ୍କ କଥାରେ ଚାମ୍ପିଅନସିପ୍ କରୁଥିବା ସମୟରେ ପଡ଼ିଯାଇଥିଲେ ଅଚେତ ହେଇକି। ତାରିଣୀ ଆସିକି, ବାପା ଆଉ ଖଡ଼ୁସ ଉଠ, ମୋ ପାଇଁ ଲଢ଼ିବ ତୁମେ, ଆଉ ଉଠିଯାଅ। ତାଙ୍କୁ ସାହସ ଦେବାରୁ ସେ ଉଠି ଯାଇଛନ୍ତି ଆଉ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି ସମସ୍ତେ ପରିବାର ଆଉ ତାରା, ତରୁଣ, ତାରିଣୀ। ସେହି ସମୟରେ ଆୟନଙ୍କ ବାପାଙ୍କ ସାଙ୍ଗରେ ଲଢ଼େଇ କରୁଥିବା ସମୟରେ ଆୟନଙ୍କ ବାପା ତଳେ ପଡ଼ିଯାଇଛନ୍ତି ଆଉ ତରୁଣ ବହୁତ ତାଙ୍କୁ ମାରିଛନ୍ତି। ମାରିବାରୁ ମିସ୍କି କହୁଛନ୍ତି, ଇଏ କି କାମ କରୁଛନ୍ତି ତରୁଣ? ତାରିଣୀ ତାଙ୍କ ଝିଅ ନ ହେଇକି ବି ସେ କ'ଣ ପାଇଁ ଏତେ କଷ୍ଟ ସହୁଛନ୍ତି? ତାଙ୍କ ମମି ତାଙ୍କୁ ମନା କରିଛନ୍ତି। ଏପଟରେ ତରୁଣ ଯେତେବେଳେ ପକେଇ ଦେଇଛନ୍ତି, ସେହି ସମୟରେ ସେ ବେହୋସ ହୋଇଯାଇଛନ୍ତି ଆୟନଙ୍କ ବାପା। ଆଉ ଚାମ୍ପିଅନସିପ୍ ଭାବେ ଏମ୍ପାୟାର ତାଙ୍କୁ କହିଦେଇଛନ୍ତି, ତରୁଣ ହେଲେ ପ୍ରତିଯୋଗିତାରେ ଫାଷ୍ଟ। ଏହି ସମୟରେ ସେ ତଳେ ପଡ଼ିଯାଇଛନ୍ତି। ତାଙ୍କୁ ଚାମ୍ପିଅନସିପ୍ ଭାବେ ମଡ଼େଲ ଆଉ ପୁରସ୍କାର ଦେଇଛନ୍ତି। ତାରିଣୀ ବହୁତ ଖୁସି, ତାରା ବି ବହୁତ ଖୁସି। ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରିଛନ୍ତି ଆଉ ବହୁତ ଖୁସି ଅଛନ୍ତି। ଆୟନ ସେତେବେଳେ କହୁଛନ୍ତି, ବାପା ତୁମେ ଉଠ ଉଠ, କିନ୍ତୁ ସେ ଉଠୁନାହାନ୍ତି। ତାପରେ ତାଙ୍କ ମୋବାଇଲ ଛାଡ଼ିକି ଯାଉଛନ୍ତି। ସେହି ସମୟରେ କଲ୍ ଆସୁଛି। କଲ୍ ଆସୁଥିବା ସମୟରେ ତାରା ସେ କଲ୍କୁ ରିସିଭ୍ କରୁଛନ୍ତି। ହ୍ୟାଲୋ କିଛି ନ କହିବା ପୂର୍ବରୁ ନୀଲ କହୁଛନ୍ତି, କ'ଣ କାମ ହେଇଗଲା? ମୁଁ ତୁମକୁ ଯେଉଁ ଟଙ୍କା ଦେଇଥିଲି, ତରୁଣଙ୍କ ମାରିଦେଲା ତ, ତାଙ୍କର ଜୀବନ ମୋର ଦରକାର। ସେହି ସମୟରେ ତାରା ସବୁ ଶୁଣି ଦେଉଛନ୍ତି। କହୁଛନ୍ତି, ନୀଲଙ୍କର ଇଏ ଚକ୍ରାନ୍ତ ଥିଲା, ଇଏ ଯାହାକି ଗୋଟେ ଚକ୍ରବ୍ୟୁହ, ଇଏ ନଥିଲା କମ୍ପିଟିସନ୍। ସେହି ସମୟରେ ତାରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ତାରା ତରୁଣ ଦୁଇ ଜଣ ଯାକ ଏହି ସମୟରେ ଯେତେବେଳେ ଖୁସିରେ ତାରିଣୀକି ହଗ୍ କରୁଛନ୍ତି, କହୁଛନ୍ତି, ତମେ ଯଦି ଖୁସି, ଏ ମୁଁ କଷ୍ଟ ପାଇଲେ ତମେ ଯଦି ଏତେ ଖୁସି ହେଇପାରୁଛ, ମୋ ନିକଟତର ହେଇକି ମୋର ନିଜର ହେଇପାରିବ, ମୋର କିଛି ଅବଜେକ୍ସନ୍ ନାହିଁ। ତୁମ ପାଇଁ ଏ କଷ୍ଟ ସହିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତାରା ତରୁଣ କଥା ହେଉଥିବା ସମୟରେ ତାଙ୍କଠି ମଲମ ଲଗେଇ ଦେଉଛନ୍ତି ଆଉ ତାଙ୍କର ବି ପ୍ରେମ ସମ୍ପର୍କ ଆରମ୍ଭ ହେଉଛି। ଏହି ସମୟରେ ମିସ୍କିଙ୍କର ମିଛ ପରିବାର ସାମ୍ନାକୁ ଆସୁଛି, ତରୁଣଙ୍କ ସାମ୍ନା। ଆପଣମାନଙ୍କୁ କ'ଣ ଲାଗୁଛି, ସେମାନେ ଅଲଗା ହେଇ